ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ଶ୍ରୀରାମ ଜନ୍ମଭୂମି ସମର୍ପଣ ଅଭିଯାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ପାଳିତ। ଆଜି ମାର୍ଶାଘାଇ ଖଣ୍ଡର ବଟିରା ଓ ତାଳସଙ୍ଗା ମଣ୍ଡଳ ପକ୍ଷରୁ ଶ୍ରୀରାମ ଜନ୍ମଭୂମି ସମର୍ପଣ ଅଭିଯାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀ ସ୍ଥାନୀୟ ବେରୁଆଁ ପଞ୍ଚାୟତର ମୁକ୍ତେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଅଭିଯାନ ପ୍ରମୁଖ ତଥା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ବୀରେନ୍ଦ୍ର କୁମାର ସାମଲ ଏବଂ ସହ ସମ୍ପାଦକ ଅଜିତ କୁମାର ଦାସ, କୋଷାଧ୍ୟକ୍ଷ ପ୍ରଭାତ ମହାନ୍ତି, ବଜରଙ୍ଗ ଦଳ ସଂଯୋଜକ ସତ୍ୟପ୍ରିୟ ଜେନା, କିଷାନ ସଂଘ ସଭାପତି ଚିନ୍ମୟୀ ଦାସ, ମନୋରଞ୍ଜନ ତ୍ରିପାଠୀ, ମାର୍ଶାଘାଇ ପ୍ରଖଣ୍ଡ ସମ୍ପାଦକ ମୋହନ ରାଉତ, ଶିଶିର ଦାସ, ବିମ୍ବାଧର ଲେଙ୍କା ଏବଂ ମିଳିମିଳା ମଠର ମହନ୍ତ ବାବା ଶ୍ରୀଯୁକ୍ତ ରାମଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ସମସ୍ତ ରାମ ଭକ୍ତମାନଙ୍କୁ ମୋହନ ରାଉତ ଧନ୍ୟବାଦ ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।